ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଦେଶ, ଦୁନିଆ, ରାଜ୍ୟର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜାଗର ଯାତ୍ରା ଉପରେ କଟକଣା ଜାରି। ରାଜ୍ୟରେ ଜାଗର ଯାତ୍ରା ଉପରେ କଡ଼ା କଟକଣା ଜାରି କରାଗଲା। ମହାମାରୀ ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ମେଳା ଏବଂ ଗହଳିକୁ ମନା କରାଯାଇଛି। ସେହିପରି ଯାତ୍ରା ସମୟରେ ମନ୍ଦିର ପରିସରରେ ଓ ବାହାରେ ଗହଳି ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, କରୋନା କାଳରେ ଗୋଟିଏ ସ୍ଥାନରେ ଭିଡ଼ ଜମାଇଲେ ସଂକ୍ରମଣ ବଢ଼ିବାର ଆଶଙ୍କା କରି ମେଳାକୁ ମନା କରାଯାଇଛି। ତେବେ ଏସବୁ ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏସ୍ଆର୍ସି। ଏ ନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏହା ପୂର୍ବରୁ ଜାଗର ଯାତ୍ରାରେ ଏକାଠି ଦୀପ ଜାଳିବା ପାଇଁ ବାରଣ କରାଯାଇଥିଲା। ତେବେ ଆଜିଠାରୁ ପ୍ରଭୁ ଲିଙ୍ଗରାଜ ମନ୍ଦିରର ସମସ୍ତ ସେବାୟତ ଏବଂ ପୋଲିସ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଆଜି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ପ୍ରଭୁ ଲିଙ୍ଗରାଜଙ୍କର ସେବାରେ ନିୟୋଜିତ ହୋଇଥିବା ସମସ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ ହେବ। ସେହିପରି ସୁରକ୍ଷା ଦାୟିତ୍ୱରେ ମୁତୟନ ହେବାକୁ ଥିବା ସମସ୍ତ ପୋଲିସ କର୍ମଚାରୀମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ଆଜିଠାରୁ ଆରମ୍ଭ ହୋଇଛି। ନମ୍ବର 2, ଆଇଆଇଟି ଜେଇ ମେନ୍ ପରୀକ୍ଷା ଫଳ ପ୍ରକାଶ। ଓଡ଼ିଶାର ଗୌତମ ଦାସ ହେଲେ ଟପର। ଜେଇ ମେନ୍ ବିଟେକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇଥିବା ଏହି ରେଜଲ୍ଟ ଅନୁସାରେ ଚଳିତ ବର୍ଷ 6 ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏହି ତାଲିକାରେ ଓଡ଼ିଶାର ଗୌତମ ଦାସ 99.99 ସ୍କୋର କରି ରାଜ୍ୟରେ ଟପର ହୋଇଛନ୍ତି। ପରୀକ୍ଷା ଲାଗି 6.52 ଲକ୍ଷ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିଥିବା ବେଳେ 6,20,987 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 6 ଜଣ ପରୀକ୍ଷାର୍ଥୀ 100 ଏନ୍ଟିଏ ସ୍କୋର କରିଛନ୍ତି। ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ଟପର ହୋଇଛନ୍ତି ଗୌତମ ଦାସ। ସେପଟେ ଗୌତମଙ୍କ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟିଛି। ଆଗାମୀ ଦିନରେ ସଫଳତା ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ଯୁକ୍ତ 2 ଫର୍ମ ପୂରଣ ପାଇଁ ଆଉ ଥରେ ମିଳିଲା ସୁଯୋଗ। ଯୁକ୍ତ 2 କଳା, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ ଆଉ ଥରେ ସୁଯୋଗ ଦିଆଯାଇଛି। ଗତ ମାର୍ଚ୍ଚ 3 ତାରିଖ ସୁଦ୍ଧା ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଏକ ସୁଯୋଗ ମିଳିଛି। ତେବେ ବହୁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରି ନଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଉ ଥରେ ସୁଯୋଗ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ। ଯେଉଁମାନେ ଫର୍ମ ପୂରଣ କରିପାରି ନାହାନ୍ତି, ସେମାନେ ଆଜି ଏବଂ କାଲି 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ତେବେ ଏହାପରେ ଫର୍ମ ପୂରଣ ସମୟସୀମାକୁ ଆଉ ବୃଦ୍ଧି କରାଯିବ ନାହିଁ। ତେଣୁ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ପଦକ୍ଷେପ ନେବା ପାଇଁ ପରିଷଦ ପକ୍ଷରୁ ପରୀକ୍ଷାର୍ଥୀମାନଙ୍କୁ କୁହାଯାଇଛି। ଆଜି ଏବଂ କାଲି 2 ଦିନ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିପାରିନାହାନ୍ତି, ସେମାନଙ୍କ ପାଇଁ ଶେଷ ସୁଯୋଗ ରହିଛି। ସେମାନେ ଆଉ ଥରେ ଫର୍ମ ପୂରଣ କରିପାରିବେ 350 ଟଙ୍କା ଜୋରିମାନା ଦେଇ। ନମ୍ବର 4, ଗୋଟିଏ ଝିଅକୁ ଭଲ ପାଇ ସୁଇସାଇଡ୍ କଲେ ଦୁଇ ଭାଇ। ଗୋଟିଏ ଝିଅକୁ ଭଲ ପାଉଥିଲେ ଦୁଇ ସମ୍ପର୍କୀୟ ଭାଇ। ଏପରିକି ନିଜ ପ୍ରେମିକର ନାଁ ନିଜ ହାତରେ ମଧ୍ୟ ଲେଖିଥିଲେ। କିନ୍ତୁ ହଠାତ୍ ଦୁଇ ଭାଇ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଆପଣାଇଛନ୍ତି। ପୋଲିସ ଆତ୍ମହତ୍ୟାର କାରଣ ଖୋଜୁଥିବା ବେଳେ ରାଜସ୍ଥାନର ବିନ୍ଦୁ ଜିଲ୍ଲାର ଏହି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁସାରେ, ବିନ୍ଦୁ ଜିଲ୍ଲାର ବଦଲାନ ପୋଲିସ ଷ୍ଟେସନ ଅନ୍ତର୍ଗତ କେଶବପୁର ଗାଁର ମହେନ୍ଦ୍ର ଗୁଜ୍ଜନ 23 ଏବଂ ଦେବରାଜ ଗୁଜ୍ଜନ 23 ବର୍ଷ ରହୁଥିଲେ। ଉଭୟ ସମ୍ପର୍କୀୟ ଭାଇ ରବିବାର ଭୋର ସମୟରେ ଡୁଆଲ ଗାଁ ଦେଇ ଯାଇଥିବା ଟ୍ରେନ୍ ଲାଇନରେ ଉଭୟ ଆତ୍ମହତ୍ୟା କରିଛନ୍ତି। ସେମାନେ ଆଶା ନାମର ଗୋଟିଏ ଝିଅକୁ ଭଲ ପାଉଥିଲେ। ଏପରିକି ଉଭୟ ସେମାନଙ୍କର ବାହୁରେ ଆଶା ନାଁରେ ଟାଟୁ କରିଥିଲେ। ସେମାନଙ୍କ ଫୋନରୁ ମିଳିଥିବା ଫଟୋ ଏବଂ ଅନ୍ୟାନ୍ୟ ତଥ୍ୟରୁ ଜଣାପଡ଼ିଛି ଯେ ଉଭୟଙ୍କ ସହିତ ଆଶାଙ୍କ ସମ୍ପର୍କ ରହିଥିଲା। ଉଭୟ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, କିନ୍ତୁ ସେମାନଙ୍କ ନିକଟରୁ କୌଣସି ସୁସାଇଡ୍ ନୋଟ୍ ମିଳିନାହିଁ। ପୋଲିସ ଶବ ବ୍ୟବଚ୍ଛେଦ କରିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ଏପରିକି ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ଆଶା ଝିଅଟି କିଏ। ନମ୍ବର 5, ବାଲ୍ୟ ବିବାହକୁ ନେଇ ସତର୍କ କରାଇଲେ ଜିଲ୍ଲାପାଳ। ହାତଗଣ୍ଠି ପକାଇଲେ ବନ୍ଧା ହେବେ ପୁରୋହିତ। 18 ବର୍ଷରୁ କମ୍ ଝିଅ କିମ୍ବା 21 ବର୍ଷରୁ କମ୍ ପୁଅଙ୍କ ମୁଣ୍ଡରେ ସଂସାର ବୋଝ ଲଦିବା ହେଉଛି ଦଣ୍ଡନୀୟ ଅପରାଧ। 2006 ମସିହାରୁ ଏମିତି ଆଇନ ଅଛି। ତେବେ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ସମସ୍ତ ଜିଲ୍ଲା ସରପଞ୍ଚମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଯାଇଛି, ନାବାଳିକା ବାହାଘର ପାଇଁ ତାଙ୍କ ବାପା ମା ଯେତିକି ମାତ୍ରାରେ ଦାୟୀ, ନାବାଳିକାର ହାତଗଣ୍ଠି ପକାଇଥିବା ପୁରୋହିତ ମଧ୍ୟ ସେତିକି ମାତ୍ରାରେ ଦୋଷୀ ହେବେ। ତେଣୁ ବାହାଘର କରିବା ପୂର୍ବରୁ ପୁରୋହିତମାନେ ବର କନ୍ୟାଙ୍କର ବୟସ ଦେଖନ୍ତୁ। ବେଦୀରେ ବସିବା ପୂର୍ବରୁ ବର କନ୍ୟାଙ୍କର ବୟସ କେତେ ତାହା ଜାଣିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ପୁରୋହିତମାନଙ୍କୁ।
ଦିଆଯାଇଛି। ଏହା ସହିତ ବାହାଘର ପାଇଁ କଲ୍ୟାଣ ମଣ୍ଡପ ଅନୁମତି ଦେଉଥିବା ମାଲିକମାନଙ୍କୁ ମଧ୍ୟ ଜିଲ୍ଲାପାଳ ସତର୍କ କରାଇ ଦେଇଛନ୍ତି। ଏହା ସହିତ ବାହାଘରରେ ସାମିଲ ହେଉଥିବା ଗାଡ଼ି ମାଲିକ, ବ୍ୟାଣ୍ଡ ପାର୍ଟି ମାଲିକଙ୍କୁ ମଧ୍ୟ ଜିଲ୍ଲାପାଳ ଚିଠିରେ ସଚେତନତା କରାଇଛନ୍ତି। ଅନୁଗୁଳ ଜିଲ୍ଲା ଯେମିତି ବାଲ୍ୟ ବିବାହ ମୁକ୍ତ ହେବ, ସେ ନେଇ ପଦକ୍ଷେପ ନେବା ପାଇଁ ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 6, ଘରୋଇ ହିଂସା, ଶାଶୁ ଘରେ ବୋହୂଙ୍କ ଉପରେ ଅତ୍ୟାଚାର କରାଗଲେ ଏଥିପାଇଁ ସ୍ୱାମୀ ଦାୟୀ ରହିବେ, କହିଲେ ସୁପ୍ରିମକୋର୍ଟ। ସୋମବାର ଦିନ ତାଙ୍କ ପତ୍ନୀ ମାରିଥିବା ମାଡ଼ ଅଭିଯୋଗରେ ଏକ ଜାମିନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ପତ୍ନୀଙ୍କର ଉପରେ ହୋଇଥିବା ଆଘାତ ଏବଂ ଅତ୍ୟାଚାର ପାଇଁ ସ୍ୱାମୀ ହିଁ ଦାୟୀ ରହିବେ। ପ୍ରଧାନ ବିଚାରପତି ଏସ୍ ବୋବଡେଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କହିଛନ୍ତି, ଶାଶୁ ଘରେ ଅନ୍ୟ କୌଣସି ସମ୍ପର୍କୀୟ ଯଦି ପତ୍ନୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ତେବେ ଏଥିପାଇଁ ସ୍ୱାମୀ ହିଁ ଏକମାତ୍ର ଦାୟୀ। ଶାଶୁ ଘରେ ଜଣେ ମହିଳାଙ୍କୁ ମିଳୁଥିବା ପ୍ରତ୍ୟେକ ଅତ୍ୟାଚାର ଏବଂ ଆଘାତ ପାଇଁ ଦାୟୀ ରହିବେ ସ୍ୱାମୀ। ସୁପ୍ରିମକୋର୍ଟ ଏକ ଘରୋଇ ହିଂସା ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନମ୍ବର 7, ରାଜ୍ୟରେ ଆଜି ଆଉ 57 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 17 ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 0। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିଲେ ବି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ରହିଛି। ଗତ 24 ଘଣ୍ଟାରେ 13ଟି ଜିଲ୍ଲାରୁ 57 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 34 ଜଣ ଏବଂ ଲୋକାଲ କେସ୍ ରହିଛି 23ଟି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12 ଜଣ ସଂକ୍ରମିତ ହୋଇଛନ୍ତି। ବାକି 12ଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଅଙ୍କରୁ କମ୍ ରହିଛି। ତେବେ ରାଜ୍ୟରେ 17 ଗୋଟି ଜିଲ୍ଲାରେ କେହି ଆକ୍ରାନ୍ତ ଆଜି ଚିହ୍ନଟ ହୋଇନାହାନ୍ତି। ତେବେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,860ରେ ରହିଛି। ସେହିପରି ରାଜ୍ୟରେ ସୁସ୍ଥ ହୋଇଛନ୍ତି 3,35,168। ଏବେ ରାଜ୍ୟରେ 722ଟି ଆକ୍ଟିଭ କେସ୍ ରହିଛି। କରୋନା ମୁକ୍ତ ହୋଇଛି କୋରାପୁଟ ଜିଲ୍ଲା। ତେବେ ଆଜି ଅନୁଗୁଳ ଜିଲ୍ଲାରୁ 5, ବରଗଡ଼ରୁ 2, ବଲାଙ୍ଗୀର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 8 ଜଣ, ଦେବଗଡ଼ରୁ 2, ଯାଜପୁରରୁ 3, ଝାରସୁଗୁଡ଼ାରୁ 3, ଖୋର୍ଦ୍ଧାରୁ 12, ମୟୂରଭଞ୍ଜରୁ 6, ପୁରୀରୁ 2 ଜଣ, ରାୟଗଡ଼ା ଜିଲ୍ଲାରୁ ଜଣେ, ସମ୍ବଲପୁରରୁ 3 ଜଣ, ସୁନ୍ଦରଗଡ଼ରୁ 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ସାଉଦି ଆରବ ତୈଳ ଭଣ୍ଡାର ଉପରେ ଆକ୍ରମଣ, ବଢ଼ିଲା ଅଶୋଧିତ ତୈଳ ଦର। ମହଙ୍ଗା ହେଲା ପୁଣି ଥରେ ଅଶୋଧିତ ତୈଳ ଦର, ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦାମ। ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ଏବେ ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ଠିକ୍ ଏହି ସମୟରେ ବିଶ୍ୱ ସ୍ତରରେ ଏକ ଏଭଳି ଘଟଣା ଘଟିଛି, ଯାହା ଦୁଇ ପ୍ରକାର ଇନ୍ଧନର ମୂଲ୍ୟ ଆହୁରି ବୃଦ୍ଧିର କାରଣ ହୋଇପାରେ। ବିଶ୍ୱର ଏକ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ ସାଉଦି ଆରବର କିଛି ତୈଳ ଭଣ୍ଡାର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଜରିଆରେ ଆକ୍ରମଣ ହୋଇଛି। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ମଧ୍ୟରେ ଚାଲିଥିବା ଆଞ୍ଚଳିକ ବିବାଦ ପରିଣାମ ସ୍ୱରୂପ ଏଭଳି ଆକ୍ରମଣ ହୋଇଛି। ଏହି ଖବର ଜଣାପଡ଼ିବା ପରେ ଅଶୋଧିତ ତୈଳ ମୂଲ୍ୟ ବାରେଲ ପିଛା 70 ଡଲାରରୁ ଅଧିକ ହୋଇଛି। ଯେହେତୁ ଆମଦାନୀ କରାଯାଉଥିବା ଅଶୋଧିତ ତୈଳ ମୂଲ୍ୟ ମହଙ୍ଗା ହେବାକୁ ଯାଉଛି, ଏହାର ସିଧାସଳଖ ପ୍ରଭାବ ପେଟ୍ରୋଲ ଏବଂ ଡିଜେଲ ବଜାର ଉପରେ ପଡ଼ିବା ପାଇଁ ଯାଉଛି। ଏବେ ଖୁବ୍ ଶୀଘ୍ର ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ଆଉ କିଛି ଟଙ୍କା ବୃଦ୍ଧି କରାଯାଇପାରେ। ନମ୍ବର 9, ରାଉରକେଲା ବନଖଣ୍ଡରେ 139ଟି ସ୍ଥାନରେ ଲାଗିଛି ନିଆଁ। ଏବେ ଗ୍ରୀଷ୍ମ ପ୍ରକଟ ସାଙ୍ଗକୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏହାରି ଭିତରେ ରାଉରକେଲା ବନଖଣ୍ଡ ଅଞ୍ଚଳରେ 139ଟି ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଜଙ୍ଗଲରେ 60ଟି ସ୍ଥାନରେ ନିଆଁକୁ ଲିଭାଯାଇ ସାରିଛି। ବାକି ସ୍ଥାନ ଗୁଡ଼ିକରେ ନିଆଁ ଲିଭାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ନିଆଁ ଲିଭା କାର୍ଯ୍ୟରେ 50ଟି ଅଗ୍ନି ନିର୍ବାପକ ଯନ୍ତ୍ର ନିୟୋଜିତ କରାଯାଇଥିବା ବେଳେ 600ରୁ ଅଧିକ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେହିପରି 300 ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ନିଆଁ ଲିଭାଉଛନ୍ତି। ଅନ୍ୟପଟେ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବାର ନାଁ ଧରୁନାହିଁ। ଶିମିଳିପାଳ ଉତ୍ତର ଜୋନ୍ରେ 6ଟି ରେଞ୍ଜରେ ଏବଂ 12ଟି ବିଚ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି। ନମ୍ବର 10, ଆଜି ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ଦର କେତେ ରହିଛି। ଆଜି ସୁନା ଦାମରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,680 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,680 ଟଙ୍କାରେ ରହିଛି। ତେବେ ଗତକାଲି ଅପେକ୍ଷା 660 ଟଙ୍କା ସୁନା ଦାମ ବଢ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 42,000 ଟଙ୍କାରେ ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,820 ଟଙ୍କାରେ ରହିଛି।